12 ଅଗଷ୍ଟ 1985ରେ ଜାପାନ ଏୟାରଲାଇନ୍ସର ଫ୍ଲାଇଟ୍ 123 ସନ୍ଧ୍ୟା 6ଟାରେ ଟୋକିଓ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଓସାକା ଅଭିମୁଖେ ଉଡ଼ାଣ ଭରିବାର ଥିଲା। ଏହି ବିମାନରେ 509 ଜଣ ଯାତ୍ରୀ ଏବଂ 15 ଜଣ କ୍ରୁ ସଦସ୍ୟ ଥିଲେ। ବିମାନଟି ସନ୍ଧ୍ୟା 6ଟା 12ରେ ଉଡ଼ାଣ ଆରମ୍ଭ କରିଥିଲା। ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ଉଡ଼ାଣର 12 ମିନିଟ୍ ପରେ ହଠାତ୍ କିଛି ଭାଙ୍ଗିଲା ଭଳି ଏକ ଜୋରଦାର ଶବ୍ଦ ଶୁଭିଲା, ଯେପରି ବିମାନରେ ବୋମା ବିସ୍ଫୋରଣ ହୋଇଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ, ସେହି ସମୟରେ ଉଡ଼ାଣରେ ତିନି ଜଣ ପାଇଲଟ ଉପସ୍ଥିତ ଥିଲେ। 49 ବର୍ଷୀୟ କ୍ୟାପ୍ଟେନ୍ ମାସାମି ତାକାହାମା ମୁଖ୍ୟ ପାଇଲଟ ଥିଲେ। ଏହି ସମୟରେ 39 ବର୍ଷୀୟ ପ୍ରଥମ ଅଧିକାରୀ ୟୁଟାକା ସାକାକି ରେଡିଓ ଯୋଗାଯୋଗ ଦାୟିତ୍ୱରେ ଥିଲେ, ଯେତେବେଳେ 46 ବର୍ଷୀୟ ପ୍ରଥମ ଇଞ୍ଜିନିୟର ହିରୋଶି ଫୁକୁଦା କ୍ୟାପ୍ଟେନଙ୍କୁ ବୈଷୟିକ ସହାୟତା କରିବା ପାଇଁ ସେଠାରେ ଥିଲେ। ବିସ୍ଫୋରଣର ଶବ୍ଦ ଶୁଣିବା ମାତ୍ରେ ତିନି ଜଣ ପାଇଲଟ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପୁଣି ଥରେ ବିସ୍ଫୋରଣ ଭଳି ଶୁଭିଲା। କ୍ୟାପ୍ଟେନ୍ ମାସାମି ଇଞ୍ଜିନରେ କୌଣସି ସମସ୍ୟା ଅଛି କି ନାହିଁ ତାହା ଯାଞ୍ଚ କଲେ, କିନ୍ତୁ ଇଞ୍ଜିନଟି ସମ୍ପୂର୍ଣ୍ଣ ଠିକ୍ ଥିଲା। ସେହି ଶବ୍ଦ କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ହଠାତ୍ କକପିଟ୍ରେ ଆଲାର୍ମ ବାଜିବାକୁ ଲାଗିଲା। ଏହି ଆଲାର୍ମ କକପିଟ୍ରେ ଏୟାର ଡିକମ୍ପ୍ରେସନ୍ ଯୋଗୁଁ ହୋଇଥିଲା। ପ୍ରକୃତରେ ବିମାନର କ୍ୟାବିନ୍ ଭିତରେ କୌଣସି ସ୍ଥାନରୁ ପବନ ଭିତରକୁ ପଶୁଥିଲା। ତେଣୁ ବିମାନ ଭିତରେ ଏୟାରର ପ୍ରେସର ଠିକ୍ ନଥିଲା। ବିମାନଟି ନିୟନ୍ତ୍ରଣ ବାହାରକୁ ଯିବାକୁ ଲାଗିଲା। କେତେବେଳେ ବିମାନଟି ବାମ ଆଡ଼କୁ ତ କେତେବେଳେ ଡାହାଣ ଆଡ଼କୁ ଢଳୁଥିଲା। ବର୍ତ୍ତମାନ ପାଇଲଟ ଏହି ବିମାନଟିକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ତେଣୁ ସେ ତୁରନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ। ତାପରେ ଟୋକିଓ ଏଟିସିକୁ କୁହାଗଲା ଯେ ଆମେ ହାନେଡା ବିମାନ ବନ୍ଦର ଆଡ଼କୁ ଆସିବାକୁ ଚେଷ୍ଟା କରୁଛୁ, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଏହି ବିମାନଟି ପ୍ରାୟ 30,000 ଫୁଟ ଉଚ୍ଚରେ ଉଡ଼ୁଥିଲା। ଏହି ଉଚ୍ଚତାରେ ବାୟୁ ଶ୍ୱାସକ୍ରିୟା ଯୋଗ୍ୟ ନୁହେଁ। ଏହା ଉପରେ ବିମାନ ଭିତରେ ଥିବା ସମସ୍ତ ଏୟାର ପ୍ରେସର ମଧ୍ୟ ଦ୍ରୁତ ଗତିରେ ବାହାରକୁ ବାହାରିବାକୁ ଲାଗିଥିଲା। ବିମାନରେ ଅକ୍ସିଜେନ୍ ମାସ୍କ ଥିଲା, କିନ୍ତୁ ସେଗୁଡ଼ିକ ମଧ୍ୟ କିଛି ମିନିଟ୍ ପାଇଁ ଅମ୍ଳଜାନ ଯୋଗାଇ ପାରିଲା। ଅସହାୟ ପାଇଲଟ ବିମାନଟିକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ। କେତେବେଳେ ବିମାନଟି ଉପରକୁ ଉଠୁଥିଲା ତ କେତେବେଳେ ତଳକୁ ଖସୁଥିଲା, କେତେବେଳେ ବାଁ ତ ଆଉ କେତେବେଳେ ଡାହାଣ ଆଡ଼କୁ ଝୁଙ୍କି ପଡୁଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବରେ ପାଇଲଟଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ତାପରେ ହଠାତ୍ ବିମାନଟି ଆହତ ପକ୍ଷୀ ପରି ଦ୍ରୁତ ଗତିରେ ତଳକୁ ଖସିବାକୁ ଲାଗିଲା। ଏଟିସି ବାରମ୍ବାର କହୁଥିଲା ଯେ ତମେ ଭୁଲ ଦିଗରେ ଯାଉଛ, ସେହି ଦିଗରେ ଏକ ବଡ଼ ପର୍ବତ ଅଛି। ବିମାନ ଏତେ ତଳକୁ ଆସିଯାଇଛି ଯେ ପର୍ବତ ସହିତ ଧକ୍କା ହେବାର ସମ୍ଭାବନା ଅଛି। କିନ୍ତୁ ପାଇଲଟ କେବଳ ଏତିକି କହୁଥିଲେ ଯେ ଏହି ବିମାନଟି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ, ଆମେ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ, କାରଣ ବିମାନର ହାଇଡ୍ରୋଲିକ୍ ସିଷ୍ଟମ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛି। ତାପରେ 6ଟା 56ରେ ବିମାନଟି ସେହି ପର୍ବତ ସହିତ ଧକ୍କା ହେଲା। ବିମାନଟି ଧକ୍କା ଦେବା ମାତ୍ରେ ଶହ ଶହ ଖଣ୍ଡରେ ବିଖଣ୍ଡିତ ହୋଇଗଲା। ଏଥିରେ ଥିବା ଲକ୍ଷ ଲକ୍ଷ ଗ୍ୟାଲେନ୍ ଇନ୍ଧନରେ ନିଆଁ ଲାଗିଲା। କିଛି ସେକେଣ୍ଡ ମଧ୍ୟରେ ନିଆଁ ଏତେ ବ୍ୟାପିଗଲା ଯେ ଦୁର୍ଘଟଣାରୁ ବଞ୍ଚିଯାଇଥିବା ଲୋକମାନେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଗଲେ। ଧକ୍କା ପରେ ତୁରନ୍ତ ବିମାନଟି ଏଟିସି ରାଡାରରୁ ମଧ୍ୟ ଅଦୃଶ୍ୟ ହୋଇଗଲା। ଘଟଣାସ୍ଥଳରୁ ଅଳ୍ପ ଦୂରରେ ଆମେରିକୀୟ ବାୟୁସେନା ଏହାର ବେସ୍ କ୍ୟାମ୍ପ ନିର୍ମାଣ କରିଥିଲା। ବିସ୍ଫୋରଣର ଶବ୍ଦ ଶୁଣି ଆମେରିକୀୟ ବାୟୁସେନା ଘଟଣାସ୍ଥଳକୁ ଏକ ହେଲିକପ୍ଟର ପଠାଇଥିଲା। ଏହା ସହିତ ତାଙ୍କ ଉଦ୍ଧାରକାରୀ ଦଳ ମଧ୍ୟ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଟୋକିଓ ଏଟିସି ଆମେରିକୀୟ ବାୟୁସେନା ଉଦ୍ଧାର ଦଳକୁ ଅଟକାଇ ଦେଇଥିଲା ଯେ ଦୁର୍ଘଟଣାଟି ଟୋକିଓରେ ଘଟିଥିଲା, ତେଣୁ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଟୋକିଓ ଏଟିସି ପ୍ରଥମେ ଉଦ୍ଧାର ପାଇଁ ଏହାର ଗୋଟିଏ ହେଲିକପ୍ଟର ସେଠାକୁ ପଠାଇଥିଲା, କିନ୍ତୁ 20 ମିନିଟ୍ ଖୋଜାଖୋଜି କରିବା ପରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ତେଣୁ ଉଦ୍ଧାରକାରୀ ଦଳର ହେଲିକପ୍ଟର ସେଠାରୁ ଚାଲିଆସିଲା ଏବଂ କହିଲେ ଯେ ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ଘଟିଛି। ରାତିସାରା ଟୋକିଓ ଏଟିସି ସେଠାକୁ କୌଣସି ଉଦ୍ଧାର ଦଳ ପଠାଇଲା ନାହିଁ। ସେମାନେ ସକାଳୁ ଅପେକ୍ଷା କଲେ, କିନ୍ତୁ ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ପ୍ରକୃତରେ ଘଟଣାସ୍ଥଳରେ ଅନେକ ଲୋକ ଜୀବିତ ଥିଲେ। ସେ ଗୁରୁତର ଆହତ ହୋଇଥିଲେ। ତାଙ୍କର ଏକ ଆଶା ଥିଲା ଯେ ତାଙ୍କୁ ଉଦ୍ଧାର କରାଯିବ, କିନ୍ତୁ ସେମାନେ ଭୁଲ ଥିଲେ। ସକାଳ ପର୍ଯ୍ୟନ୍ତ କୌଣସି ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ନଥିଲେ, ଯେଉଁଥିପାଇଁ ଠିକ୍ ସମୟରେ ସାହାଯ୍ୟ ନ ପାଇବା ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଲେ। ମୃତଦେହଗୁଡ଼ିକର ପୋଷ୍ଟମର୍ଟମ ହେବା ପରେ ଏହା ଜଣାପଡ଼ିଥିଲା ଯେ ଉଦ୍ଧାରର ମାତ୍ର କିଛି ଘଣ୍ଟା ପୂର୍ବରୁ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ଯଦି ତାଙ୍କୁ ଠିକ୍ ସମୟରେ ଉଦ୍ଧାର କରାଯାଇଥାନ୍ତା, ତେବେ ହୁଏତ ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା। ଏହି ଦୁର୍ଘଟଣାରେ କେବଳ 4 ଜଣ ଜୀବିତ ଫେରିଲେ। ଏହି ଦୁର୍ଘଟଣାରେ ବଞ୍ଚିଯାଇଥିବା 4 ଜଣ ମହିଳା ଥିଲେ। ବାକି 520 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ସବୁଠାରୁ ବଡ଼ ଅବହେଳା ଥିଲା ଟୋକିଓ ଏଟିସିର। ଅନେକ ପ୍ରଶ୍ନ ଉଠିଲା, ସେମାନେ ଆମେରିକାର ବାୟୁସେନାକୁ ସେଠାକୁ କାହିଁକି ଯିବାକୁ ଦେଲେ ନାହିଁ? ଯେତେବେଳେ ସେ ଘଟଣାସ୍ଥଳ ବିଷୟରେ ଜାଣିଲେ, ଟୋକିଓ ଏଟିସି ହେଲିକପ୍ଟର କାହିଁକି ସ୍ଥାନଟି ଠିକ୍ ଭାବରେ ଚିହ୍ନଟ କରିପାରିଲା ନାହିଁ ଏବଂ ଦୁର୍ଘଟଣାର 14 ଘଣ୍ଟା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲା?
ପରେ ଏହି ବିମାନ ଦୁର୍ଘଟଣା କାହିଁକି ଏବଂ କିପରି ଘଟିଲା ତାହାର ତଦନ୍ତ କରାଯାଇଥିଲା। ତଦନ୍ତ ଟିମ୍ ଜାଣିବାକୁ ପାଇଲା ଯେ ବିମାନରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଯେତେବେଳେ ପ୍ରଥମ ବିସ୍ଫୋରଣ ହେଲା, ବିମାନରେ ଏକ ଫାଟ ସୃଷ୍ଟି ହେଲା, ଯେଉଁଥିରେ ପବନ ବାହାରକୁ ବାହାରିବାକୁ ଲାଗିଲା। ବିମାନର ଟେଲ୍ ଭାଙ୍ଗିଯିବାରୁ ଦ୍ୱିତୀୟ ବିସ୍ଫୋରଣ ଘଟିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ବିମାନଟି ଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନଥିଲା। ଯେତେବେଳେ ତଦନ୍ତ ଟିମ୍ ମେଣ୍ଟେନାନ୍ସ ଟିମ୍ ପାଖକୁ ଗଲା, ସେତେବେଳେ ଏକ ବଡ଼ ପ୍ରମାଣ ମିଳିଲା। ପ୍ରକୃତରେ ଦୁର୍ଘଟଣାର 7 ବର୍ଷ ପୂର୍ବରୁ ମଧ୍ୟ ଏହି ବିମାନର ଟେଲ୍ରେ କିଛି ସମସ୍ୟା ଥିଲା। ସେହି ସମୟରେ ପାଇଲଟ କୌଣସି ପ୍ରକାରରେ ବିମାନଟିକୁ ଅବତରଣ କରାଇ ଦେଇଥିଲେ। ତଥାପି ସେହି ଦୁର୍ଘଟଣାରେ କେହି ପ୍ରାଣ ହରାଇ ନଥିଲେ। କିନ୍ତୁ ବିମାନଟିକୁ ମରାମତି ପାଇଁ ପଠାଯାଇଥିଲା। ମେଣ୍ଟେନାନ୍ସ ଟିମ୍ ଏହାକୁ ମରାମତି କରିଥିଲା, କିନ୍ତୁ ଠିକ୍ ଭାବରେ ନୁହେଁ। ତିନୋଟି ପ୍ଲେଟ୍ ବଦଳରେ କେବଳ ଦୁଇଟି ପ୍ଲେଟ୍ ଟେଲ୍ରେ ଲଗାଯାଇଥିଲା, ଯେଉଁଥିପାଇଁ ବିମାନ ଉଡ଼ାଣ ଆରମ୍ଭ ହେବା ମାତ୍ରେ ସମସ୍ୟା ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ଏହି ପ୍ଲେଟ୍ 11ଟି ସାଇକେଲ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିବ, କିନ୍ତୁ ଏହି ବିମାନ 11ଟି ସାଇକେଲ ପୂରା କରିସାରିଥିଲା। ଆଉ 12ଟି ସାଇକେଲ ବେଳକୁ ବିମାନର ଟେଲ୍ ବିମାନରୁ ଅଲଗା ହୋଇଯାଇଥିଲା। ଫଳରେ ଏପରି ଭୟଙ୍କର ଦୁର୍ଘଟଣା ଘଟିଲା ସାମାନ୍ୟ ଅବହେଳାରୁ।